ତାତି ବଢ଼ିବା ସାଙ୍ଗକୁ ବଢ଼ୁଛି ଜଳ କଷ୍ଟ। ପାଣି ପାଇଁ ଡହଳ ବିକଳ ଲୋକେ। ନଳକୂପ ବି ଅଚଳ। ସେଥିପାଇଁ ସକାଳ ହେଲେ ଗରା ବାଲ୍ଟି ଧରି ଗାଁ କୂଅ ନିକଟରେ ଲାଗୁଛି ଲମ୍ବା ଧାଡ଼ି ଏବଂ ଏହି କୂଅର ଦୂଷିତ ପାଣି ପିଇ ବି ବିଭିନ୍ନ ରୋଗରେ ଶିକାର ହେଉଛନ୍ତି ଲୋକେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲହାଖାନ ଗାଁରୁ ଦେଖନ୍ତୁ ଆମର ଏହି ରିପୋର୍ଟ।
ଗୋଟିଏ ପଟେ ଅସ୍ତବ୍ୟସ୍ତ କଲାଣି ତାତି ତ ଅନ୍ୟପଟେ ପାଣି ପାଇଁ ହାହାକାର ଲୋକେ। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲହାଖାନ ଗାଁର। ଗାଁରେ 300ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଗାଁରେ ଜଳସଙ୍କଟ ଦୂର ପାଇଁ 6ଟି ନଳକୂପ ଖୋଳାଯାଇଥିଲା, ହେଲେ ସେଥିମଧ୍ୟରୁ 2ଟି ଅଚଳ, ଆଉ 4ଟି ନଳକୂପରୁ ଆବଶ୍ୟକ ମୁତାବକ ପାଣି ବାହାରୁନାହିଁ। ଫଳରେ ସକାଳୁ ସକାଳୁ ଗାଁର ମହିଳାମାନେ ହାତରେ ଦଉଡ଼ି, ଗରା, ବାଲ୍ଟି, ମାଠିଆ ଧରି ଗାଁ ମୁଣ୍ଡରେ ଥିବା କୂଅ ମୂଳକୁ ଯାଆନ୍ତି। ଏହି କୂଅରୁ ବିପଦସଂକୁଳ ଅବସ୍ଥାରେ ପାଣି କାଢ଼ିଥାନ୍ତି। ଆଉ କୂଅର ଅପରିଷ୍କାର ପାଣି ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ମଧ୍ୟ ହେଉଛନ୍ତି।
ବହୁତ ଅସୁବିଧା ହଉଛେ। ଦୁଇ ତିନିଟା ନଲ୍ ହେନ୍ତା କମ୍ କମ୍ ପାଏନ୍ ବାହାରୁଛେ। ଖରା ମାସ ପୁରା ମାରି ମାରି ହଇରାଣ ହେଇଯାଏସୁଁ। ସେ ସମୟ ଖରା ମାସ ଅଛେ ତେଲ୍ ଆରୁ ପାଏନ୍ର ବହୁତ ଅସୁବିଧା ହେସୁଁ। ଯଦି ମାରମୁ ଜୋରସୋରରେ ମାରଲେ ମଇଲା ପାଏନ୍ ବାହାରୁଛେ। ଖରା ମାସେ ବହୁତ ଅସୁବିଧା ହେସୁଁ।
ନଳଚୁଆଁ ଚାରି ପାଞ୍ଚଟା ଅଛେ, କେନ୍ଥିନ୍ ପାଏନ୍ ନି ଦେବାର୍, ଗୁଟେ ଦୁଇଟା ଥିନ୍ ଦେସି ଯେ ଖରା ମାସେ ଅଟି ଯାଏସି ଯେ ବହୁତ ଅସୁବିଧା ହେଇକରି ମାରି ମାରି କରି ହେ ସାଙ୍ଗେ କାଦୋ କୁଦା କରି ଆନସୁଁ ଆରୁ ଭାତ ରାନ୍ଧସୁଁ। ନି ହେଲେ ଇ ପୋଖରୀ ଗୁଟିକେ ଆଏସୁଁ, ଗାଁ ମୁଡ଼େ ଅଛେ ଯେ ସେ ପୋଖରୀ ନ ପାଏନ୍ ନେଇକରି ଖାଉଛୁଁ।
ଲୁହାଖାନରେ ପାଣିର ସମସ୍ୟାକୁ ନେଇ ଗାଁରେ ଜଳଜୀବନ ମିଶନ ଯୋଜନାରେ ଗ୍ରାମ୍ୟ ଜଳ ପରିମଳ ବିଭାଗ ପକ୍ଷରୁ 2021-22ରେ ଆର୍ଥିକ ବର୍ଷରେ 53,48,000 ଟଙ୍କା ବ୍ୟୟରେ ଏକ ନୂତନ ପାଣି ଟାଙ୍କି ନିର୍ମାଣ ପାଇଁ ଟେଣ୍ଡର ହୋଇଥିଲା। ଠିକାଦାର ଟେଣ୍ଡର ପାଇ ମଧ୍ୟ ଆଜି ପର୍ଯ୍ୟନ୍ତ କାମ ଆରମ୍ଭ କରିନି। ଏନେଇ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କଲେ ଆଜି ହେବ କାଲି ହେବ କହି ଠକି ଚାଲିଛନ୍ତି।
ବହୁତ ଅସୁବିଧା ସୁବିଧା ହଉଛେ। ମଇଲା ପାଏନ୍ ଖାଇକରି ଝାଡ଼ା ବାନ୍ତି ହେବାର୍ କରି ଖାଲି 2 ଟଙ୍କିଆ ଚଉଲ୍ ଦେଲେ ହେବାକେ? ପାଣି ସୁବିଧା ଟିକେ କଲେ ସିନେ ହେବା। ଘିଚି ଘିଚି ପାଣି ନଉଛୁ ଚୁଆରେ ଆର୍ କାଣା।
ଇ ଚୁଆନୁ ପାଏନ୍ କାନ୍ ନେଇକରି ବି ଚଲୁଛୁଁ। ଆରୁ ପାଣି ସପ୍ଲାଇ ଲାଗି ଆମେ ଶୁଣବାର୍ ଲାଗି ପାଉଛୁଁ ଯେ ଟେଣ୍ଡର ହେଲାନ ବୋଲଛନ୍। ଆର୍ ସେଦିନୁ 6 ମାସ ଖଣ୍ଡେ ହେଇଗଲାନ ସୋର୍ ପାଇଲୁନ। ସେତେ ଦିନକେ କିହେ ବି ନି ଆବାର୍ କି ପାଖ୍କେ ନି ଆବାର୍ କି କିଛି ନି କରବାର୍। ସେଥିରେ ପାଣିର ଅସୁବିଧା ହେବା ବେଲେ ଆମେ କରିଦେମୁ ଆଜ୍ଞା, ଜଲ୍ଦି ହେଇଯିବା ବୋଲଛନ୍ ସେମାନେ।
ଲୁହାଖାନ ଗାଁରେ ପାଣି ସମସ୍ୟା କେବେ ଦୂର ହେଉଛି ତାକୁ ହିଁ ଅପେକ୍ଷା। ପାଟଣାଗଡ଼ରୁ ବଂଶୀଧର ସେଠଙ୍କ ରିପୋର୍ଟ, ନ୍ୟୁଜ୍ 7।